ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଭାରତ ମାତା କି ଅଗଷ୍ଟ 15 କି ଜୟ ଯବାନ।
ଜୟ। ଜୟ। ଜୟ କିଷାନ।
ଆଉ ଆଜି ପବିତ୍ର ଅଗଷ୍ଟ 15ରେ ଭାଇଙ୍କି ଭେଟୁଛେ, ଅରୁଣ ଭାଇ। ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଜି ଅଗଷ୍ଟ 15ରେ କ'ଣ କ'ଣ ସବୁ ପ୍ରୋଗ୍ରାମ ହେଲା, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ନା।
ଆଜି ଅଗଷ୍ଟ 15, ଆଜି 78ତମ ଅଗଷ୍ଟ 15।
ଆଚ୍ଛା।
ମାନେ ଏଇଟା 78 ସ୍ୱାଧୀନତା ଦିବସ ପାଳନ କରାଗଲା
ସ୍ୱାଧୀନତା ଦିବସ। 78ତମ। ଆମ ଭାରତରେ ହେଉଛି।
78ତମ ହେଲା ପରେ ବି ମାନେ ଆମର ସ୍ୱାଧୀନ ବୋଲି ଏପର୍ଯ୍ୟନ୍ତ କିଛି ନାହିଁ। ଯେଉଁମାନେ
ତଥାପି ଆପଣ ନିଜକୁ ପରାଧୀନ ବୋଲି ଅନୁଭବ କରୁଛନ୍ତି?
ନିଶ୍ଚିତ।
କାହିଁକି?
ପରାଧୀନ କାହିଁକି କରୁଛି? ଏ ରାଜନୀତିର ମୋଡ଼ ନେଇକିନି ପରାଧୀନ ହିସାବ ହେଉଛି। ସ୍ୱାଧୀନ ଭାରତ ସ୍ୱାଧୀନ ପାଇକି 78ତମ ସ୍ୱାଧୀନ ପାଳନ ବି କରା ସରିଲାଣି। ତା ସତ୍ତ୍ୱେ ବି ମାନେ କିଛି ସ୍ୱାଧୀନତାର ସ୍ୱାଦ ମିଳୁନାହିଁ।
ଏଭଳି ଆପଣ ବିରୋଧୀ କଥା କାହିଁକି କହିଲେ?
କାହିଁକି କହିଲି, ଯେତେବେଳେ ସ୍ୱାଧୀନ ହେଇଥିଲା ସେତେବେଳେ କିଛି ଦିନ ପାଇଁ ମାନେ ଝଡ଼ ଝଣ୍ଟା ଥିଲେ ବି ସୁଦ୍ଧା ସ୍ୱାଦ ଥିଲା। ଏବେ ସେ ଆଉ ସ୍ୱାଦ ନାହିଁ। ମାନେ ଭାରତ ଭିତରେ ବାହାର ଲୋକ ଯେଉଁ ପଶି ଆସିଲେ ବି ସ୍ୱାଧୀନ ଠୁ ପରାଧୀନ ହିସାବ ଧରିଲେଣି। ଏବେ ହିନ୍ଦୁ ମୁସଲମାନ ଭିତରେ ଲଢ଼େଇ ହେଇଗଲାଣି। ମାନେ ଯାହା ହେଉଥିଲା ବାହାରେ ବାହାରେ, ଏବେ ଆମର ପ୍ରଥମ ଲଢ଼େଇ ହେଇଗଲା କେଉଁଠି? ବାଲେଶ୍ୱର। ତାପରେ ଆସିଗଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପରେ ଏବେ ଶୁଣିଲେଣି ଯାଜପୁରରେ ବି ଗଣ୍ଡଗୋଳ ଆରମ୍ଭ ହେଲାଣି।
ଆମର ସାମ୍ପ୍ରଦାୟିକତା ବଢ଼ି ଚାଲିଛି।
ହଁ, ଏପରି ଯେହେତୁ ବଢ଼ି ଚାଲିଛି, ଆଉ ତାହେଲେ କ'ଣ ମାନେ 78ତମ ଆମେ ପାଳନ କରୁଛେ, ୟାକୁ ଆମେ ଖାଲି ନାଁଟା ଘୋଷି ଚାଲୁଛୁ ସିନା, ୟାକୁ କାର୍ଯ୍ୟକାରୀ କେମିତି ମାନେ ସ୍ୱାଧୀନ କାର୍ଯ୍ୟକାରୀ କରିବା? ଯେଉଁ ଉଦାହରଣ ଦେଉଛି, ଯେଉଁମାନଙ୍କ ପାଇଁ ଆମେ ଲଢ଼ିଥିଲେ, ସେଇ ଯେଉଁମାନେ ଆମ ପାଇଁ ଲଢ଼ିକି ଇଏ କରିଥିଲେ, ତାଙ୍କ ନାଁଟି ବି ଆମେ ରଖିପାରୁନେ। ମହାତ୍ମା ଗାନ୍ଧୀ ହଉ, ସୁଭାଷ ବୋଷ ହଉ, ପଟେଲ ହୁଅନ୍ତୁ, ଏପରି ବହୁତ ଅଛନ୍ତି।
ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ।
ହଁ, ସେମାନଙ୍କର ଆମେ କୀର୍ତ୍ତିକି ରଖିପାରୁନେ। ଯଦି ଆମର ଓଡ଼ିଶାର କିଏ ମାନେ ଗୋପବନ୍ଧୁ ଦାସ, ସେ କବି ଲେଖକ, ସିଏ ବି ମାନେ ବହୁତ ତାଙ୍କର ଅବଦାନ ରହିଛି। ଉତ୍କଳମଣି ଗୋପବନ୍ଧୁ ବୋଲି ଇଏ କରାହେଇଛି ଆମ ଓଡ଼ିଶାର ମାଟି। ସିଏ ତାଙ୍କୁ ଆମେ ତାଙ୍କ ଫଟୋଟିଏ ଦେଖିଲେ ତାଙ୍କୁ କେତେବେଳେ ସମ୍ମାନ ଟିକେ ପାଇଁ ଆମର ଲୋକ ବି ଇଏ କରୁନାହାନ୍ତି। ହଁ, ଫଟୋଟେ ପଡ଼ିଛି, ଏଇ ଟାଇପ୍ର ଯେଉଁ ଇଏ କରୁଛନ୍ତି। କିନ୍ତୁ ତାଙ୍କମାନଙ୍କ ପାଇଁ ଆମେ ଆଜି ବୁଲୁଛେ, ଇଏ କରୁଛେ। ଯେମିତି ଭାରତର ସୈନ୍ୟମାନେ ବର୍ଡ଼ର ଭିତରେ ରହିଛନ୍ତି, ସେ ଆମ ପାଇଁ ଜଗିଛନ୍ତି, ଆମେ ନିର୍ଦ୍ୱନ୍ଦ୍ୱରେ ରହିଛେ, ସେମିତି ଯେଉଁମାନେ ବର୍ଡ଼ରରେ ରହିଛନ୍ତି ତାଙ୍କର ବି ସମ୍ମାନ ଦରକାର। ତାଙ୍କ ପାଇଁ ଆମେ ବଞ୍ଚିଛେ। ଏସବୁକୁ ଆମେ ବହୁତ ଛାଡ଼ି ଦେଉଛେ।
ଯାହା ହଉ, ଆପଣ ଆଜି ତ ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ଏଇସବୁ କଥା କହିଲେ, ଆଉ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଟିକେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ, ଜୟ।